ପୋଲ ରହିଛି ଇରାନର ଟାର୍ଗେଟରେ। ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଟାର୍ଗେଟରେ 8ଟି ପୋଲ। ମଧ୍ୟପ୍ରାଚ୍ୟର ଅର୍ଥନୀତିକୁ ବର୍ବାଦ କରିଦେବ ତେହେରାନ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 bridge ଏବେ ମାଟିରେ ମିଶିଛି। ଆମେରିକା ଓ ଇସ୍ରାଏଲର ଶକ୍ତିଶାଳୀ ମିସାଇଲ ମାଡ଼ରେ କାରାଜ ସହରର ଏହି ନିର୍ମାଣାଧୀନ ପୋଲଟି ଛାରଖାର ହୋଇଯାଇଛି। ଏହି ଭୟଙ୍କର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଗୁରୁତର ଅଛନ୍ତି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଧ୍ୱଂସ ଲୀଳାର ଭିଡିଓ ସେୟାର କରି ଇରାନକୁ ଦେଇଛନ୍ତି ଅନ୍ତିମ ଚେତାବନୀ। ଟ୍ରମ୍ପଙ୍କର ଏହି ଧମକ ପରେ ଚୁପ୍ ବସିନି ଇରାନ। IRGC ଏବେ ଟିଟ୍ ଫର୍ ଟ୍ୟାଟ୍ ବା ଯେସାକୁ ତେସା ନୀତି ଆପଣାଇଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ କରାଯାଇଛି। ସେହିପରି ଇରାନ ଟାର୍ଗେଟରେ ରହିଛି କୁଏତର ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସବା ସମୁଦ୍ର ସେତୁ, ୟୁଏଇର ଶେଖ ଜାୟେଦ ଅଲ୍ ମାକ୍ତା ଏବଂ ଶେଖ ଖଲିଫା ପୋଲ ଏବଂ ସାଉଦି ବାହାରିନର କିଙ୍ଗ ଫାହଦ କଜୱେ ପୋଲକୁ ମଧ୍ୟ ଧ୍ୱଂସ କରିବାକୁ ଟାର୍ଗେଟ ରଖିଛି ତେହେରାନ। ଏହା ସହିତ ଜୋର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବ୍ଦୁନ ପୋଲକୁ ମଧ୍ୟ ଛାରଖାର କରିବା ପାଇଁ IRGC ଚେତାବନୀ ଦେଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ ଆଗାମୀ ଦିନରେ ଏମିତି ବହୁତ ଜିନିଷ ଇରାନରେ ଅଛି ଯାହାକୁ ଟାର୍ଗେଟ କରିହେବ, ତେଣୁ ଇରାନ ଡିଲ୍ କରିନେଉ, ନହେଲେ ଭୟଙ୍କର ଆକ୍ରମଣ ହେବ। ତେଣୁ ଇଏ ଆକ୍ରମଣ ପରେ ସିଧାସଳଖ ବର୍ତ୍ତମାନ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଗଲାଣି। ଇରାନ ବି ଗୋଟେ କିଛି ଏମିତିକା ମ୍ୟାପ୍ ଛାଡ଼ିକି ବର୍ତ୍ତମାନ ଜାରି କରିକି କହିଛି ଯେ ଯେଉଁଭଳି ଢଙ୍ଗରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରାଗଲା, ଇରାନର ବ୍ରିଜକୁ ଉଡ଼ାଗଲା, ଏବେ ବର୍ତ୍ତମାନ ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ଦେଶର 8ଟି ବ୍ରିଜ।
ଅନ୍ୟପଟେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କର ସୁବିଧା ପାଇଁ ଥିବା ଭିତ୍ତିଭୂମି ଉପରେ ଆକ୍ରମଣ କରି ଇରାନକୁ ଡରାଇ ହେବ ନାହିଁ। ଫେବୃଆରୀ 28ରୁ ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 1340ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତନ୍ମଧ୍ୟରେ ସର୍ବୋଚ୍ଚ ନେତା ଅଲ୍ଲୀ ଖାମେନେଇ ମଧ୍ୟ ଅଛନ୍ତି। ଏହାର ଜବାବ ଦେବାକୁ ଯାଇ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକୁ ତେହେରାନ କରୁଛି ଟାର୍ଗେଟ। ସେହିପରି ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଥିବା ଇରାନର ଟାର୍ଗେଟରେ ଅଛି 8ଟି ପୋଲ। ସେହି ପୋଲଗୁଡ଼ିକ ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟର ଅର୍ଥନୀତି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। Bureau report, News 18 Odia.
March ମାସରେ ହରମୁଜ ପ୍ରଣାଳୀ ଦେଇ 220ଟି ଜାହାଜ ଚଳାଚଳ କରିଛି, ଯେଉଁଥିରେ ସର୍ବାଧିକ ସଂଖ୍ୟକ ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ରହିଛି। ମେରାଇନ୍ ଟ୍ରାଫିକ୍ ଏବଂ କେପ୍ଲରର ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ତଥ୍ୟ ଅନୁସାରେ ମୋଟ ଚଳାଚଳର 51% ଅର୍ଥାତ୍ 111ଟି ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ଏହି ପଥ ଅତିକ୍ରମ କରିଛି। ଏହା ପଛକୁ 82ଟି ଡ୍ରାଏ ବଲ୍କ ଭେସେଲ୍ ଏବଂ 27ଟି LPG career ରହିଛି। ତେବେ ଏହି ମାସରେ କୌଣସି LNG shipment record କରାଯାଇ ନାହିଁ। ନୌଚାଳନା ତଥ୍ୟରୁ ଜଣାପଡ଼ିଛି ଯେ ଗଲ୍ଫରେ ପଶ୍ଚିମରୁ ପୂର୍ବକୁ ଯାଉଥିବା ଜାହାଜର ସଂଖ୍ୟା ଅଧିକ ଥିଲା, ଯାହା ମୋଟ ଚଳାଚଳର 68% ବା 149ଟି ଜାହାଜ। ବଳକା 32% ଜାହାଜ ପୂର୍ବରୁ ପଶ୍ଚିମ ଦିଗକୁ ଗଲ୍ଫ ମଧ୍ୟକୁ ପ୍ରବେଶ କରିଥିଲା। ଏସବୁ ଭିତରେ ଏକ ନୂଆ ଘଟଣାକ୍ରମ ସାମ୍ନାକୁ ଆସିଛି। ଜଣେ ଫରାସୀ ମାଲିକାନା ଥିବା କଣ୍ଟେନର ଜାହାଜ ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ମାଲ୍ଟା ଫ୍ଲାଗ ଜାହାଜ କିବ୍ରି, ଯାହା ଫରାସୀ ସାମୁଦ୍ରିକ ଗୋଷ୍ଠୀ ବା CMA CGM ମାଲିକାନାରେ ଅଛି, ତାହା ଗୁରୁବାର ଦିନ ଗଲ୍ଫରୁ ବାହାରିଛି। ମାର୍ଚ୍ଚ ମାସ ପରଠାରୁ କୌଣସି ପ୍ରମୁଖ ୟୁରୋପୀୟ ସିପିଂ କମ୍ପାନୀର ଏହା ହେଉଛି ପ୍ରଥମ ଯାତ୍ରା। ଏହି ଜାହାଜ ଇରାନ ଦ୍ୱାରା ଅନୁମୋଦିତ ଏକ ନୂଆ ମାର୍ଗ ବ୍ୟବହାର କରିଛି, ଯାହାକୁ ଲଏଡ୍ସ ଲିଷ୍ଟ ପକ୍ଷରୁ ତେହେରାନ ଟୋଲ୍ ବୁଥ୍ ବୋଲି ନାମିତ କରାଯାଇଛି। ଇରାନ ଉପକୂଳର ଲାରାକ ଦ୍ୱୀପ ନିକଟରେ ଏହି ମାର୍ଗ ରହିଛି। ସାମୁଦ୍ରିକ ଗୁଇନ୍ଦା ସୂତ୍ର ମୁତାବକ ଅତି କମ୍ରେ ଦୁଇଟି ଜାହାଜ ଏହି ମାର୍ଗ ବ୍ୟବହାର କରିବା ପାଇଁ ଅର୍ଥ ପୈଠ କରିଛନ୍ତି।